ଆଇପିଏଲ୍ ପୂର୍ବରୁ ମୁମ୍ବାଇ ଟିମ୍କୁ ବଡ଼ ଝଟକା। ଆଘାତ ସମସ୍ୟା ପାଇଁ ଜସପ୍ରୀତ ବୁମରା ଖେଳିବେନି ମ୍ୟାଚ୍। ଗ୍ରୁପ୍ ଷ୍ଟେଜ୍ରେ ରହିବେ ଅନୁପସ୍ଥିତ। ସେପଟେ ପାଣ୍ଡ୍ୟା ନା ରୋହିତ, କିଏ ହେବେ ଅଧିନାୟକ, ଜାରି ରହିଛି ଦ୍ୱନ୍ଦ୍ୱ। 22 ମାର୍ଚ୍ଚରେ ଆରମ୍ଭ ହେଉଛି ଆଇପିଏଲ୍। ଆଇପିଏଲ୍ର ଅନ୍ୟତମ ଚର୍ଚ୍ଚିତ ଲୋକପ୍ରିୟ ଦଳ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ପୂର୍ବବର୍ଷ ମୁମ୍ବାଇର ପ୍ରଦର୍ଶନ ଭଲ ରହିନଥିଲା। 2025ରେ ଦଳ ଭଲ କରିବାକୁ ପାଣ୍ଡ୍ୟାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ। ହେଲେ ଦଳକୁ ଏବେ ବଡ଼ ଝଟକା ଲାଗିଛି। ଦଳର ପ୍ରମୁଖ ବୋଲର, ଡେଥ୍ ଓଭର ସ୍ପେଶାଲିଷ୍ଟ ଜସପ୍ରୀତ ବୁମରା ପ୍ରଥମ ପର୍ଯ୍ୟାୟର କିଛିଟା ମ୍ୟାଚ୍ ଖେଳିବେନି। ବ୍ୟାକ୍ ଇଞ୍ଜୁରି କାରଣରୁ ଚାମ୍ପିୟନ୍ସ ଟ୍ରଫି ଖେଳିପାରିନଥିଲେ ବୁମରା। ଏବେ ମୁମ୍ବାଇ ଆଇପିଏଲ୍ ଆରମ୍ଭର କିଛିଟା ମ୍ୟାଚ୍ରେ ବୁମରାଙ୍କୁ ଦେଖିବାକୁ ମିଳିବନି। ସୂଚନା ଅନୁସାରେ ବୁମରା ଏପ୍ରିଲରେ ମୁମ୍ବାଇ ଦଳ ସହ ଯୋଗଦେବେ। ଅନ୍ୟପଟେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ପ୍ରଥମ ମ୍ୟାଚ୍ରେ ନଜର ଆସିବେନି। 2024 ଆଇପିଏଲ୍ ମୁମ୍ବାଇର ଅନ୍ତିମ ମ୍ୟାଚ୍ରେ ଧୀମା ବୋଲିଂ ପାଇଁ ପାଣ୍ଡ୍ୟାଙ୍କୁ ଦଣ୍ଡିତ କରାଯାଇଥିଲା। ଫଳସ୍ୱରୂପ ହାର୍ଦ୍ଦିକ ପାଣ୍ଡ୍ୟା 2025 ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଖେଳିପାରିବେନି। ତେବେ ମୁମ୍ବାଇ ତାର ପ୍ରଥମ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ କିମ୍ବା ରୋହିତ ଶର୍ମାଙ୍କୁ ଅଧିନାୟକ କରିପାରେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।